ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ଥାନା ଅନ୍ତର୍ଗତ ଝରିଗୁଡ଼ା ନିକଟ ଜଙ୍ଗଲରେ ଗତକାଲି ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଅସହାୟ ହୋଇ ପଡ଼ିଥିବା ଦୁଇ ଜଣଙ୍କୁ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଡାବୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ମାନବିକତା ଦେଖାଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଉମରକୋଟଠାରେ ବିଶ୍ୱ ଆଦିବାସୀ ଦିବସରେ ଯୋଗ ଦେବାକୁ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯାଇଥିଲେ। ରାତ୍ର 7ଟା ସମୟରେ ବିଧାୟକ ଗୌରୀ ମାଝୀ ଉମରକୋଟରୁ ନବରଙ୍ଗପୁର ଫେରୁଥିଲେ। ତେବେ ଡାବୁଙ୍ଗା ଥାନା ଅନ୍ତର୍ଗତ ମାନିଗାଁ ପଞ୍ଚାୟତ ନୂଆଗାଁ ଗ୍ରାମର ମନଧର ଭତ୍ରା ଓ ପରଶୁରାମ ଭତ୍ରା ଏକ ବାଇକ୍ରେ ଉମରକୋଟରେ ବିଶ୍ୱ ଆଦିବାସୀ ଦିବସରେ ଯୋଗଦେଇ ନିଜ ଗ୍ରାମ ନୂଆଗାଁକୁ ଫେରୁଥିବା ବାଟରେ ଡାବୁଙ୍ଗା ଥାନା ଅନ୍ତର୍ଗତ ଝରିଗୁଡ଼ା ଜଙ୍ଗଲ ନିକଟରେ ବାଇକ୍ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଏଥିରେ ମନଧର ଭତ୍ରା ଗୁରୁତର ଆହତ ହୋଇଥିବା ବେଳେ ପରଶୁରାମ ଭତ୍ରା ଆହତ ହୋଇ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ। ଦୁହେଁ ଅସହାୟ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିବା ବେଳେ ଉମରକୋଟରୁ ନବରଙ୍ଗପୁର ଫେରୁଥିବା ବିଧାୟକ ଗୌରୀଶଙ୍କର ମାଝୀ ରାସ୍ତା କଡ଼ରୁ ଦୁହିଁଙ୍କୁ ଉଦ୍ଧାର କରି ତୁରନ୍ତ ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଏବଂ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଅଗ୍ନିଶମ କର୍ମଚାରୀ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁଇ ଆହତଙ୍କୁ ଡାବୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ମନ୍ଧର ଭତ୍ରାଙ୍କୁ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ତେବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମାନବିକତା ଦେଖାଇ ଦୁଇ ଆହତଙ୍କୁ ଉଦ୍ଧାର କରିବା ପରେ ସାଧାରଣରେ ତାଙ୍କ ଉଚ୍ଚ ପ୍ରଶଂସା କରାଯାଇଛି। Bureau report, PS news Bharat.